ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏଇଟା ପୂଜା ସାରିକିନା ମଣିକର୍ଣ୍ଣିକା ଘାଟରୁ ଏଇଟା ବାହାରି ପଡ଼ିଲୁ। ରାସ୍ତାରେ କାଣା କାଣା ଖାଇଲୁ, ମଲାୟୁ ବୋଲି ଗୋଟେ ଜିନିଷ, ଚାଲୁନ୍ ଦେଖିବେ।
ବାହାରେ ବି ମିଲସି ଯେ।
ତାପରେ ସେନ ବାହାରି ଆସିକିନା ମାର୍କେଟିଂ କଲୁ। ଏନ୍ତା ଗୋଟେ ରିକ୍ସାରେ ଅଧା ବାଟ ତକ ଆଇଲୁ, ପଛଆଡ଼େ ବସିଥିଲୁ। ହ୍ୟାଲୋ ଫ୍ରେଣ୍ଡ, ଏଇଟା ଆମେ ଏ ହୋଟେଲରେ ରହିଥିଲୁ। ଏ ହୋଟେଲ ସାମାନ ଭର୍ତ୍ତି ଅଛି। ଏଇଟା ଇନ ବାହାରିଲୁ ନ ଆମେ ଗୟା ଯିବାର୍ ଲାଗି। କାଶୀର କାମ ସବୁ ସରିଲା। ବହୁତ ଥକା ଲାଗୁଛି, ବହୁତ ଥକା। କଚୋଡ଼ି ଖାଇଲୁ, ଜିଲେପି, କଚୋଡ଼ି। ମୁଇଁ ଭିଡ଼ିଓ କରବାର ଦମ ନାଇଁ ଥାଇନ। ଠିକ୍ ହେ, हम लोग ଆମେ ବାହାରୁଛୁ। ହିନ୍ଦୀରେ କହି ହିନ୍ଦୀରେ କଥା ହେଇକିନା। ତାପରେ ଆମେ ଏଇଟା ବନାରସରୁ ଗୟା ରାସ୍ତାକେ ଧରଲୁ। ସେନୁ କଚୋଡ଼ି ନେଇକି ଯାଇଥିଲୁ, କଚୋଡ଼ି ଖାଇଦେଲୁ ଆଉ ବାହାରି ପଡ଼ଲୁ। ଆଉ ଭାତ ଭୁତା ଖାଇବାର୍ ଇଏ ନାଇଁ ଥାଇନ ଆମର୍ ହେନ। ଆଉ କଚୋଡ଼ି ତରକାରୀ ବହୁତ ବଢ଼ିଆ ଲାଗୁଥିଲା। କଚୋଡ଼ି ବନାରସ ହେବ, କଚୋଡ଼ି ନାଇଁ ଖାଇବ ବୋଲେ କାଁ ମଜା ଏ। ଆଉ ମିଲିଗଲା, ଆମେ ତ ହେନ ନାଇଁ ପାଇଲୁ, ହେନ ବାହାରିଲୁ ଆଉ ଗୋଟେ ଜାଗାରେ କିଣିଲୁ ଆଉ ବାହାରିଲୁ। ଆଉ ତାରପରେ ଏଇଟା ରାସ୍ତାରେ ଯାଉଛୁ, ଏଇଟା ବନାରସରୁ ଗୟା, ଗୟାର ଟୁର୍। ବାଟେ ଯେନ୍ ଯେନ୍ଟା ଯାହା ଯାହା ହେଲା ମୁଇଁ ଦେଖାଲି। ଗୋଟେ ଜାଗାରେ ଅଟକିଛୁ ବି, ରାସ୍ତା ମାନେ ବହୁତ ସୁନ୍ଦର ଲାଗୁଥିଲା। ଆଉ ବହୁତ ସୁନ୍ଦର ସୁନ୍ଦର ଜାଗା ମାନେ ଆମେ ଦେଖି ଦେଖିକିରି ସେନ ବାହାରିଲୁ। ଏଇଟା ଗୋଟେ ଜାଗାରେ ଅଟକିଛୁ ଏଇଟା ଚା ପିଇବାର୍ ଲାଗି। ଆଉ ସେଇଟା ଗୟା ଯାଉଛୁ ରାସ୍ତାରେ ଏଇଟା। ନାଇଁ ଦିଅ। ଆଉ ତାରପରେ ହେନ ଚା ଚୁଇ ପିଇକିନା ଟିକେ କୁରକୁରେ ଆଉ କାଣା କାଣା, କୁରକୁରେ ତ ନାଇଁ, ଚିପ୍ସ କୁରକୁରେ, ହଁ, କାଣା କାଣା ଥିଲା ଖାଇଲୁ। ଏଇଟା ଗୟା ଢୁକଲୁ ନ। ଦେଖୁନ୍, ବୁଦ୍ଧ ଗୟା ବୋଲି ଗୋଟେ ଅଛି ଜାଗାଟେ, ସେନେ ବହୁତ ସୁନ୍ଦର ଜାଗା ଏ। ବୋଲେ ଆମକୁ ଏତ୍କି ଟାଇମ୍ ନାଇଁ ହେଲା ଆକ୍ଚୁଆଲି ଯିବାର୍ ଲାଗି। ଯାଇଥିଲେ ବହୁତ ବଢ଼ିଆ ଲାଗିତା। ବହୁତ ସୁନ୍ଦର, ପୁରା ବଢ଼ିଆ ବଢ଼ିଆ ଜାଗା ଅଛେ ଗୟାନ ବି। ଯେନ୍ଟା ବି ଆମେ ବୁଲି ପାରିଲୁ, ବୁଲିଛୁଁ ସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ଆଉ ଗୋଟେ ବ୍ଲଗ୍, ଆଉ ଗୋଟେ ସର୍ଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। କେନ୍ତା ଲାଗଲା ବ୍ଲଗ୍ ସିଓର କମେଣ୍ଟରେ ଜଣାବେ। ବାଏ।